ଏ ବାପା ଲୋ, ଏ ବାପା, ଏ ବାପା, ମୋର ଟିକେ ଅଣ୍ଟା ବେମାରୀ ଅଛି ବାପା, ଠିଆ ହେଇ ଅଣ୍ଟା କ'ଣ ହେଇଗଲାଣି। ଏ ବାପା, ସେ ପିଲାଟା ଟିକେ ବସିବାକୁ କହିବନି?
କୋଉ ପିଲା ଆପଣଙ୍କୁ ବସିବାକୁ ଦେଲାନି?
ତମର ଯୋଉ ସିକ୍ୟୁରିଟି ପିଲାଟା, ଏଡ଼େ ବାଜେ ପିଲା, ଏ କଥା ତ ଶୁଣିଲାନି। ଏ ଫୋନଟା ଧରିକିରି କାହା ସାଙ୍ଗରେ ଗପୁଛି ଯେ ଗପୁଛି। ଏ ବାପା, ଟିକେ ତୋର ବିବେକ ନାହିଁ, ଛି, କାହିଁ ସେ ପିଲାଟା ରଖୁଛୁ?
ଓହୋ, ଅନନ୍ତ ବାବୁ, ଆଜି ଆମର କିଏ ଅଛନ୍ତି? ସରୋଜ ବାବୁ, ସରୋଜ ବାବୁ ଅଛନ୍ତି। ସେ ତ ସେମିତିଆ ଲୋକ ନୁହନ୍ତି। ଆପଣ ଏମିତି କ'ଣ, ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ, ଭଲ ଲୋକ ଯେ। ଆରେ ଭଲ ଲୋକ ହେଲା କଣ? ଆଚ୍ଛା, ମୁଁ ଟିକେ ବାପା ଅନେଇଲି, ଚା ଟିକେ ଦବନି? ପାନ ଖଣ୍ଡେ ମାଗିଲି, ପାନ ଦବନି? ଆଚ୍ଛା ବାପା, ଖାଲି ପାଟି କରି କେତେ ବସିବୁ ଟିକେ କହିଲେ ବାପା, ଆରେ ଭଲ ଲାଗିବ।
ଆପଣ ପରା ଏବେ ନିଜେ କହିଲେ ବସିବାକୁ ଦେଲାନି, ମୋତେ ଠିଆ ହେଇ ଆସିଲି, ପୁଣି ପାନ ସିଗାରେଟ ମାଗି ଦେଇଛନ୍ତି ତାକୁ।
ନା ବାପା, କଥା କ'ଣ ଅଭ୍ୟାସ ଅଛି ତ।
ନମସ୍କାର ସାର୍।
ନମସ୍କାର।
ଆଉ ଗୋଟେ କଥା କହିବି ଆପଣଙ୍କୁ।
ଆଜ୍ଞା।
ଆପଣଙ୍କ ଯେ ସିକ୍ୟୁରିଟି ଭାଇନା ଜଣେ ନାହାନ୍ତି?
ହଁ, ସରୋଜ ବାବୁ ଅଛନ୍ତି।
ଆକ୍ଚୁଆଲି ସେ ଭାରି ବହୁତ ବଢିଆ ଲୋକ। ମୁଁ ଆସିଲି, ମୋ ଫୋନଟା, ଆର ଫୋନଟା ଚାର୍ଜ ନଥିଲା ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହିଲି, ସାଙ୍ଗେ ସାଙ୍ଗେ ଚାର୍ଜ ବସେଇଦେଲେ ନେଇକି। ତାଙ୍କୁ ଟିକେ ମୋ ତରଫରୁ thank you କହିଦେବେ।
ମାନେ ମୁଁ କିଛି ବୁଝି
ଏ ବାପା, ଏ ତାର ପ୍ରକୃତରେ ନାଳୁଆ ଦୋଷ ଅଛି ଆଉ।
ମାନେ?
ହେ ବାପା ଶୁଣୁ, ଏଭଳିଆ ପିଲା ରଖନା। ବିକଳ ଟିଭିର ଯୋଉ ନା, ବୁଝିଲୁ ବାପା, ଯୋଉ ରେଞ୍ଜକୁ ପହଞ୍ଚିଲାଣି ହେଇଠି ବାପା ବଦନାମ ହେଇଯିବ। ବାହାର କର, ବାହାର କର, ବାହାର କର, ସେ ପିଲାଟିକୁ ବାହାର କର, ମତେ ଭଲ ଭଲ ଲାଗିବ।
ଜଣେ କହୁଛନ୍ତି ସିଏ ସିନସିୟର, ଜଣେ କହୁଛନ୍ତି ସିଏ ନାଳୁଆ। ଆପଣ ସେ କଥା ଭୁଲି ଯାଆନ୍ତୁ। ଆପଣ ମୋତେ ପ୍ରଥମେ କହିଲେ କିଏ କିଏ ଆପଣ। ଆପଣ ବସନ୍ତୁ ପ୍ରଥମେ।
ହଁ ବାପା, ରୁହ, ମୋ ଅଣ୍ଟାଟା ବି ମୋ ଅଣ୍ଟାଟା ବି କ'ଣ ହେଇଗଲାଣି ରେ ବାପା, ରୁହ।
ପରିଚୟ ଦିଅନ୍ତୁ। ପରିଚୟ ଦିଅନ୍ତୁ।
ମୋ ଆଜ୍ଞା ଭଜନୀ ଜେନା ଆଜ୍ଞା, ଭଜନ ଜେନା ଆଜ୍ଞା।
ହୁଁ ହୁଁ
ମୁଁ ଇରିଗେସନ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ପିଅନ ଚାକିରି ଥିଲି। ରିଟାୟାର୍ଡ କରିଗଲା ପରେ ବର୍ତ୍ତମାନ ଏକୁଟିଆ ଘରେ ଅଛି। ତାପରେ ସ୍ତ୍ରୀ ମରିଗଲା ପରେ ବାବା ପୁଅ ବୋହୂ ବନେଇଲୁ, ଭାରି ବାଜେ ଲୋକ, ତା କଥା ଆଉ ପଚାରନା। ଆଉ ଏକୁଟିଆ ରୋଷେଇ କରି ଖାଇବା ଭାରି କଷ୍ଟ ହେଉଛି ବାପା।
ମ୍ୟାଡ଼ାମ, ଆପଣ?
ସାର୍, ମୁଁ ହେଲି ଟ୍ୱିଙ୍କଲ ପାଢ଼ୀ।
ଆଚ୍ଛା।
ପିଜି କରୁଛି ଇଂଲିଶରେ। ବାପାଙ୍କ ନାଁ ଟୁଙ୍ଗା ପାଢ଼ୀ।
ଟୁଙ୍ଗା ଝୁଅ, ତୁ ଟୁଙ୍ଗା ଝୁଅ?
ହଁ।
ତମେ ଚଳୁଛ କେମିତି?
ମାନେ?
ଅଧା ବୟସ ଛାଡ଼ି ଚାଲିଗଲା।
କଣ ଚାଲିଗଲା ମାନେ? କୁଆଡେ ଚାଲିଗଲା? କିଏ ଚାଲିଗଲା?
ତା ମାନେ ଏମିତି କିଛି ଘଟଣା ଘଟିନାହିଁ, ଇଏ ମନଗଢ଼ା କାହାଣୀ।
କୋଉ ଘଟଣା?
ନାଇଁ ନାଇଁ, କ'ଣ ମୁଁ ମନଗଢ଼ା କାହାଣୀ କହିଲି?
ମୁଁ କିଛି ବୁଝିପାରୁନି।
ନାଇଁ, ମୁଁ ମନଗଢ଼ା କାହାଣୀ କହିଲି? ମୁଁ ତ
ମାନେ ଆପଣ କହୁଛନ୍ତି କଣ? ଚାଲିଗଲା ମାନେ କିଏ ଚାଲିଗଲା?
ତୋ ବାପା ମରିଗଲା ବା।
କଣ?
ହଁ।
ମାନେ ମଉସା, ଆପଣଙ୍କ ମୁଣ୍ଡ ଠିକ ଅଛି ନା?
କ'ଣ ମୋ ମୁଣ୍ଡ ଠିକ ଅଛି?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ନାଇଁ, ମୁଁ କ'ଣ ଏମିତି କଥାବାର୍ତ୍ତା କଲି?
ମାନେ ବାପା ମରିଗଲେ ମାନେ ଆପଣଙ୍କୁ କିଏ କହିଲା ବାପା ମରିଗଲେ? ମୋ ବାପା ଆଜ୍ଞା ବଞ୍ଚିଛନ୍ତି। ଇଏ କଣ ମୋ ବାପାଙ୍କୁ ମାରି ସାରିଲେଣି? ମାନେ ମଉସା, ଆପଣ ବୁଢା ହେଲେଣି, ମାନେ ସଜ ମାଛ ଉପରେ ପୋକ ପକେଇ କଥାବାର୍ତ୍ତା କରିବା ଆପଣଙ୍କର ଆଦତଟା ଗଲାଣି। ମାନେ ସାର୍, ଚୁପ୍ ରୁହନ୍ତୁ।
କ'ଣ ମୁଁ ସଜ ମାଛରେ ପୋକ ପକେଇଲି?
ମାନେ ଆପଣଙ୍କ ସାମ୍ନାରେ ମୋ ବାପା ବଞ୍ଚୁଛନ୍ତି, ଇଏ ବଞ୍ଚିଲା ଲୋକଟାକୁ ମାରି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ରୁହନ୍ତୁ ଆଜ୍ଞା, କ'ଣ ମୁଁ ମାନେ କ'ଣ ମୁଁ ଇଏ କରିଦେଲି?
ମାନେ ମନକୁ ଆପଣଙ୍କର ଯାହା ଆସିବ ଆପଣ ବକିଦେବେ।
କ'ଣ ମୋ ମନକୁ ଆସିଲା ଆଜ୍ଞା? ଶୁଣନ୍ତୁ, 2 ମାସ ତଳେ ମୋର ଦେଖା ହେଇଥିଲା, ଟୁଙ୍ଗା ଦେଖା ହେଇଥିଲା।
ହଁ ହଁ, ଆଚ୍ଛା।
ମୁଁ କହିଲି, କିରେ କୁଆଡ଼େ ଯାଉଛୁ? ନା, ମୁଁ ହସ୍ପିଟାଲ ଯାଉଛି। କିରେ ହସ୍ପିଟାଲ କାହିଁ ଯାଉଛୁ?
ହୁଁ
ମୋ ଛାତିରେ କ'ଣ ଯନ୍ତ୍ରଣା ହେଉଛି।
ହୁଁ
ମୁଁ କହିଲି, ଆରେ ଛାତିକି ଯନ୍ତ୍ରଣା ହେଉଛି ମାନେ ମେଡ଼ିକାଲ ଯାଇଥିବ, ଆଡ଼ମିସନ୍ ହେଇଥିବ, ତାପରେ ପଇସା ପତ୍ର ନାହିଁ, ସେ ମରିଯାଇଥିବ।
ହୁଁ ହୁଁ
ଆଉ କ'ଣ ଆ ଭିତରେ ଅସୁବିଧା କଥା କହିଲି?
ମାନେ
ଆପଣ ଚିହ୍ନିଛନ୍ତି ନା ମତେ?
କ'ଣ
ଚିହ୍ନିଛନ୍ତି ନା ଆପଣ ମତେ?
ନା ନା,
କ'ଣ ଚିହ୍ନିছে?
ମାନେ ମୋ ବାପା ବଞ୍ଚୁଛନ୍ତି, ଇଏ ବାପାଙ୍କୁ ମାରିଦେବେ।
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ ଟିକେ।
ନାଇଁ ନାଇଁ, ବାପା ତାହେଲେ ବଞ୍ଚିଛି।
ଆଚ୍ଛା, ୟା
ନା, ବାପାଙ୍କୁ ଆଣିକି ଠିଆ କରିବି ନା ସାର୍ଟିଫିକେଟ ଦେଖେଇବି?
ନାଇଁ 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 ନାଇଁ, ଭଲ, ନାଇଁ ନାଇଁ, ଭଲ ହେଲା, ଭଲ ହେଲା, ଯାହା ହଉ ବଞ୍ଚିଛି।
ଓହ, ମୁଣ୍ଡ କଣ ହେଇଗଲାଣି।
ଏ ମୋର ଗୋଟେ ଭାବିବାଟା ଏତେ ଖରାପ। ହଁ,
ଜଣେ ଲୋକ ମେଡ଼ିକାଲ ଗଲେ, ତାମାନେ ସେ ମରିଗଲେ। ଅତି ସୁନ୍ଦର ଭାବନା ଆପଣଙ୍କର, ଅତି ସୁନ୍ଦର କଳ୍ପନା ଆପଣଙ୍କର।
ମାନେ ସାର୍, କିଛି ବି ୟାଙ୍କ ମନକୁ ଯୋଉ କଥା ଆସିବ ଇଏ ବକିଦେବେ। ସାର୍, ଖାଲି ସେତିକି ନୁହଁ, ଇଏ ମଉସା ସିନା ମୋ ବାପାଙ୍କୁ ଏଇଠି ଆପଣଙ୍କ ସାମ୍ନାରେ ଯିଏ ଥାଉ ଥାଉ ମାରିଦେଲେ ନା।
ହୁଁ
ମାନେ ମୁଁ ମାନେ କହିବା କଥା ତ ନୁହଁ, ମଉସାଙ୍କର ଯିବା ବୟସ ହେଲାଣି, ତଥାପି ଏ ଯିବା ବୟସରେ ଇଏ ଯୋଉ ସବୁ କାରନାମା କରୁଛନ୍ତି, ଆପଣ ଜାଣିନାହାନ୍ତି ମୋ ପାଟିରୁ ଏସବୁ କଥା ବାହାରୁଛି ୟାଙ୍କ ଗୁଣ ପାଇଁ।
ନାଇଁ ନାଇଁ, ମାନେ ଆପଣଙ୍କ ନାଁରେ ମିଛ ପ୍ରଚାର?
ହଁ ସାର୍, ମାନେ ଗାଁ ସାରା ଏମିତି କରିକି ଇଏ କହିଛନ୍ତି, ମାନେ ଗାଁ ସାରା ସମସ୍ତଙ୍କୁ ଯାଇ କହିଦେଇଛନ୍ତି ମୁଁ କୁଆଡେ ଗୋଟେ ଟୋକା ସାଙ୍ଗରେ ପଳେଇଛି।
ହଁ,
ତୁ ଯାଇନୁ?
ଯାଇନୁ ମାନେ ମୁଁ ଆପଣଙ୍କ ସାମ୍ନାରେ ଏଠି ଠିଆ ହେଇଛି ନା, ଆପଣଙ୍କୁ ଦେଖାଉଛି ନା? ମାନେ କେଇ ଦିନ ପରେ ଗାତକୁ ଯିବେ ମଉସା, କାହିଁକି ଏ କାମ ସବୁ କରୁଛନ୍ତି?
ନାଇଁ ନାଇଁ, ମୋତେ କୁହନ୍ତୁ ଆପଣ ଏମିତି କାହିଁକି କହିଲେ, ଏମିତି କାହିଁକି ଆପଣ ମନକୁ ଆସିଲା?
ସେଇ କଥା ସିଏ କଣ କହିବେ ମୁଁ କହୁଛି ଶୁଣନ୍ତୁ। ମାନେ ମୋ ମୁଣ୍ଡ ଖରାପ ହେଇଛି ଭାବିକି ଇଏ ଗୋଟେ କାହିଁକି ଏମିତି କହିଲେ। ଆକ୍ଚୁଆଲି ସେଦିନ ମୋର ଗୋଟେ ସାଙ୍ଗ ଦେଖାହେଇଗଲା ରାସ୍ତାରେ, ମୁଁ ତା ସହିତ କଥା ହଉଥିଲି। ତୁ ଦେଖା ଦର୍ଶନ ନାହିଁ, ତୁ କୋଉଠି ରହୁଛୁ?
ଦେଖା ଦର୍ଶନ ନାହିଁ କ'ଣ? ମୁଁ ଖଣ୍ଡଗିରିରେ ରହୁଛି।
ହେଲା, ଆଉ ତୁ ଖଣ୍ଡ ରହୁଛୁ, ମୁଁ ଆସିବି, ଆମେ ବୁଲିବାକୁ ଯିବା ହେଲା।
ବୁଲିବାକୁ ଯିବା? ତୁ ମନ୍ଦିର ବୁଲିବାକୁ କେତେ ଦିନ ହେଲା ଆସିନୁ କହନି?
ଆରେ ନା ନା, ସେ କାମ ଟିକେ ରହିଯାଉଛି ନା, ମୁଁ ସେଇଥିପାଇଁ ଯାଇପାରୁନି। ତୁ ଯୋଉ ଝିଅଟାକୁ ଭଲ ପାଉଥିଲୁ ତା ଖବର କଣ?
ତା ଖବର ପୁରା ଭଲ।
ତୋତେ ସେ ଫୋନ ଫାନ୍ କରୁଛ ନା କରୁନି?
ମତେ ତ କେବେ ଫୋନ କରିନି, ହେଲେ ମୁଁ ହୃଦୟ ଭିତରୁ ଭଲ ପାଉଛି ହେଲା।
ତାକୁ ପଟେଇ ପାରିବୁ?
ପଟେଇ ପାରିବୁ କଣ? ହୃଦୟରୁ ଭଲ ପାଇଲେ ସବୁ ଝିଅ ପଟିବେ, ପଟେଇ ପାରିବୁ କଣ?
ତୁ ବୁଝିଲୁ, ଆଉ ହବୁନି ତୁ।
ବା, ଏ ଭଲ ଲୀଳା ଲଗେଇଛି ଆଉ।
ତୁ କଣ କଣ ପାଗଳ କହିଲୁ?
ଆବେ ତ ପାଗଳଟା ନା କଣ? ଆବେ ତାର ଅଲରେଡି ବୟଫ୍ରେଣ୍ଡ ଅଛି, ହେଲା। ହୃଦୟ ଭିତରେ ଭଲ ପାଉଥିବ, ସେ ବାହା ହେଇକି ପଳେଇବ। ପାରିବୁନି ବେକାର ତା ପଛରେ ପଡନା, ଅଲଗା କୋଉ ଝିଅ ଦେଖ ଦେଖ, ମୁଁ ସେଟିଂ କରିଦେବି।
ନା, ମୋ ହୃଦୟଟା ତାରି ଆଡ଼େ, ଆଉ କୋଉଠି ମୋର ଯିବା ଦରକାର ନାହିଁ। ଆଉ
ଏ ରାସ୍ତାଘାଟ କିଛି ମାନିବନି, ଏ ଇଜ୍ଜତ ମତ ତମର ଟିକେ ନାହିଁ?
ଦେବଦାସ ଭଳିଆ ଦାଢି କଲୁଣି, ଯାଇକି ଟିକେ ପାର୍ଲର ଫାର୍ଲର ଯାଇ ଟିକେ ମାନେ ଭଲ ଦେଖା ହ, ତାପରେ ଝିଅ ପଟିବେ। ଆଉ ଚୁଟି ତ ଖଣ୍ଡେ ରଖିଛୁ
ଝିଅ ପଟିବେ କଣ, ଚୁଟି ରଖିଛି ରାମଦେବ ବାବା ଭଳିଆ, ବାବା ହେଇଯିବି ଲାଷ୍ଟକୁ। ଝିଅ ପଟିଲେ ନ ପଟିବେ, ଲାଷ୍ଟକୁ ଜଡ଼ି ବୁଟି ବାଣ୍ଟିବି ହେଲା।
ଆଉ ତାହେଲେ
ଏ ତମ ବାପ ମା ତମ କ'ଣ ଏଇ ଶିକ୍ଷା ଦେଇଛନ୍ତି? ଛି, ନା ନା, ନେଇକି ପଳା, ନେଇକି ପଳା। ଛି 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 ଛି, ଏଡ଼େ ବେମରିବେ ପିଲା ଗୁଡ଼ାକ। ହଁ, କ'ଣ କହିବ, କ'ଣ କହିବ କହିଲେ ଭାଉଜ? କ'ଣ ହେଲା କ'ଣ? ଆମର ଏଇ ଯୋଉ ଟୁଙ୍ଗା ଝୁଅ ନୁହେଁ, ଛି, ଏଇ ଏଡ଼େ ବେମୁରବି ହେଇଯିବ? ଏବେ ତମେ ଚାରିଟା ପାଞ୍ଚଟା ଟୋକା ସାଙ୍ଗେ ତ ଗପୁଥିଲୁ ଗପୁଥିଲୁ, ଏ ଗୋଟା ଟୋକା ସାଙ୍ଗରେ ପଳେଇବୁ?
ଟୁଙ୍ଗା ଝିଅ ପଳେଇଲା।
ହଁ ବା ଭାଉଜ।
ଏ ମା!
ଛି, ମତେ ମାନେ ମୋର ଆଉ ଦେଇପାରିନି। ଆଚ୍ଛା, ତମେ ଆମ ସାହିରେ ରହିଛି, ଏ ବାପା ମା ତତେ କ'ଣ ବାହା ଦେଇନଥାନ୍ତେ? ଏଇଟା ମାନେ ଏଇଟା ଭଲ ଲାଗୁନି ଭାଉଜ, ଏଗୁଡ଼ା ଠିକ୍ ସହି ହବ? ଛି, ମତେ ଭାରି ଘୃଣା ଲାଗୁଛି। ହଉ ଭାଉଜ ବସ, ମୁଁ ଯାଉଛି, ଆଗରେ ଟିକେ କାମ ଅଛି।
ହେ ଭଗବାନ! ଭଜନା ମଉସା, ଆପଣ ସୋରିଷକୁ ତାଳ ବୋଲି କହିଦେଉଛନ୍ତି, ଛୁଆକୁ କୁଆ ବୋଲି ଆପଣ ପ୍ରମାଣ କରିଦେବେ?
ନାଇଁ ନାଇଁ, କ'ଣ ଆଜ୍ଞା କପିଲି? ନାଇଁ ନାଇଁ, କ'ଣ କହିଲି କ'ଣ? ଏ ରାସ୍ତାଘାଟରେ ଛି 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 ଛି, ଏ ଯୋଉ ଭଳିଆ ହଉଛନ୍ତି, ଏ କୋଉଠି ଗଛ ମୂଳ, କୋଉଠି ନଈକୂଳ, ଯୋଉଠି ଯାହା ଦେଖିଲେ ସେ ଯୋଉ ଭଳିଆ ହଉଛନ୍ତି। ଗୋ ବୋପାଇଲ ବୋପା ମା, କି ମୁଚୁକୁଣ୍ଡିଆ ହସ! ଆଚ୍ଛା, ସେ ହସ ଭିତରେ ଏମିତି ଆଜ୍ଞା ଆମର ସେ ରମେଶ ପାଢ଼ୀ ଝୁଅ, ବୁଝିଲେ, ତାର ଯୋଉ କାଳି ହେଇକିରି ଯୋଉ ଗେଡ଼ିଟା ମଝିଆ ଝୁଅଟା ଆମର ସେ ସାଇର, ତାଙ୍କ ପାଇଁ ଏମିତି ଗପି ଗପିକା ଟୋକା ନେଇ ପଳେଇଲା।
ସେ କିଏ? ରମେଶ କିଏ?
ମୁଁ ତ ସେଇଆ କହିଲି, ଆକୁ କି ନେଇ ପଳେଇ ଯାଇଥିବ ତୁ ଯାଇନୁ।
ମଉସା, ରମେଶର ଝିଅ ଯଦି ନେଇକି ପଳେଇଲା, କଣ ସମସ୍ତେ ନେଇକି ପଳେଇବେ?
ତୁ ଯାଇନ କେମିତି ଆପଣ ପଚାରୁଛନ୍ତି? ମୁଁ କିଛି ବୁଝିପାରୁନି।
ଟିକେ ମୁହଁ ତାଙ୍କର ଦେଖନ୍ତୁ।
ସିଏ ପରା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି।
ନା, ଏମିତି ସବୁ ପଳାନ୍ତି ତ, ମୁଁ ସେଇଆ କହିଲି କାଳେ ଜାଣି ଯାଇଥିବ, ମୁଁ ସେଇ କଥାଟା କହିଲି। ଆଉ ଭୁଲଟା କ'ଣ କହିଲି
ସାର୍? ସାର୍, ସେତିକି ନୁହଁ ସାର୍, କଣ କହିବି, ସେଦିନ ଜଣେ ଅଙ୍କଲ ମୋର ଦେଖାହେଲେ, ତାଙ୍କ ବୟସ 55ରୁ 60, 60ଠୁ ପରେ ହବ।
ହଁ
ତାଙ୍କ ସହିତ ଟିକେ ରାସ୍ତାରେ ଦେଖାହେଲେ ଯେହେତୁ ମୁଁ ଟିକେ କଥା ହେଇଗଲି, ମା କିଛି କଥା କହିଥିଲା କହିବା ପାଇଁ, ମୁଁ କହିବା ପାଇଁ, ମାନେ ମୁଁ ତାଙ୍କ ସହିତ କଥା ହଉଛି, ଇଏ ମଉସା ତାଙ୍କୁ ଆଉ ମତେ ଯୋଡ଼ିକି କହିବା ଆରମ୍ଭ କରିଦେଲେ।
ହଁ ଆଁ
ଆଜ୍ଞା? ଶୁଣନ୍ତୁ, ଏ ପଞ୍ଚୁଆ କଥା କହୁଛୁ ତ, ସେ ପଞ୍ଚୁଆଟା ଆଜ୍ଞା କୁହନ୍ତୁନି, କୁହନ୍ତୁନି ଆଜ୍ଞା। ସେ ଗୋଟେ ଏଡ଼େ ବାଜେ, ଏତେ ବାଜେ ଆଇଁଷିଣିଆ ଲୋକଟା ଆଜ୍ଞା, ତାକୁ ଝୁଅ ବୋହୂ ଯଦି ଦେଖିବେ ବାଟ କାଟି ପଳେଇବେ। ହଁ, ତୁ ତା ସାଙ୍ଗେ ଗପୁଛୁ ମାନେ ମୁଁ କ'ଣଟା ଭାବିବି, ମୁଁ କ'ଣଟା ଭୁଲ କହିଲି?
ନା ନା, ଗୋଟେ ସେକେଣ୍ଡ, ମାନେ ଆପଣ କହିବେ ଆମେ କାହା କାହା ସହିତ କଥା ହବୁ, କାହା ସହିତ ମିଶିବୁ, ଆପଣ କହିବେ ନା ସେଟା ଆମକୁ?
ନାଇଁ ନାଇଁ, ମୁଁ ଖାଲି ଗୋଟେ କଥା କହୁଛି ମଉସା, ଆପଣ ସମସ୍ତଙ୍କର ଦୋଷ ଅଛି ବୋଲି କହୁଛନ୍ତି। କିଏ ମରିଗଲା, ବଞ୍ଚିଥିବା ଲୋକକୁ ଆପଣ ମାରିଦେଉଛନ୍ତି, ସେ ଲୋକର ଦୋଷ ଅଛି। ସମସ୍ତଙ୍କର ସବୁ ପ୍ରକାର ଦୋଷ ଅଛି, ଆପଣଙ୍କର କିଛି ନାହିଁ। ଆପଣଙ୍କର କୋଉ ଦୋଷ ଅଛି ଟିକେ ଖୋଲି କହିଲେ ଏଠି।
ତାଙ୍କ ଦୋଷ ସିଏ କଣ କହିବେ? ମୁଁ କହୁଛି ଶୁଣୁନାହାନ୍ତି। ମାନେ ଆମ ଗାଁକୁ ମୋ ଜଣେ ଭାଉଜ ହିସାବ, ମୋ ଜଣେ ଭାଉଜ ହିସାବ ହେବେ, ୟାଙ୍କର ସେ ଆଙ୍କ ପୁତୁରାର ସ୍ତ୍ରୀ, ମାନେ ନୂଆ ବାହା ହେଇକି ଗୋଟେ ସ୍ତ୍ରୀ ଲୋକ ସେ ଆସିଛି, ମାନେ ଆପଣଙ୍କର ସେ କଣ କ୍ଷତି କରିଦେଲା ତାଙ୍କ ଘର ଭାଙ୍ଗି ଦେଇଛନ୍ତି? ମାନେ ସେ ତମ ବୋହୂ କୁଆଡେ ୟା ସାଙ୍ଗରେ ଗପୁଛି, ତମ ବୋହୂ କୁଆଡେ ତା ସାଙ୍ଗରେ କଥା ହଉଥିଲା, ୟାଙ୍କ ପୁଅ ସାଙ୍ଗରେ କଥା ହଉଥିଲା, ଏଇଭଳିଆ କହି କହିକି ତାଙ୍କୁ, ମାନେ ଏଇ ସବୁ ଘଟଣା ପରେ ସେ ଭାଉଜଙ୍କୁ ଏବେ ସେ ଭାଇ ଛାଡ଼ି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ତୁ ବାହା ହେଲା ସ୍ତ୍ରୀ ଲୋକଟା, ତୁ ତୋ ସ୍ୱାମୀ ସାଙ୍ଗରେ ଗପିବୁ, ଏ ଦିଅର ସାଙ୍ଗରେ ହେ କ'ଣ କ'ଣଟା ଭୁଲ ହେଲା?
ସମସ୍ତଙ୍କର ଦୋଷ ଅଛି, ସମସ୍ତେ ଖରାପ, କେବଳ ଆପଣ ହିଁ ଭଲ।
ମାନେ ଆପଣଙ୍କୁ ପଚାରିକି ସମସ୍ତେ ସମସ୍ତଙ୍କ ସହିତ କଥା ହେବେ।
ଆପଣଙ୍କର ପରା ପ୍ରବଳ ଦୋଷ ଅଛି ବୋଲି ଜଣା ପଡୁଛି। ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ପଚାରୁନାହାନ୍ତି। ପ୍ରଥମରୁ ଆମର କ୍ଲିୟର ହେଇଯାଇଥିଲା କଥା। କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ଆପଣଙ୍କ ପୁଅ ବୋହୂ ଆପଣଙ୍କୁ ପଚାରୁନାହାନ୍ତି କହିଲେ?
ଏଇ ଗୁଣ ପାଇଁ, ଏଇ ଗୁଣ ପାଇଁ।
କ'ଣ ଆଉ କହିବି ଆଜ୍ଞା, କଥାଟା ଆଉ କ'ଣ?
ଆପଣଙ୍କର କିଛି ଦୋଷ ନାହିଁ।
ନାଇଁ ଆଜ୍ଞା, ମୁଁ ଯାହା ଦେଖିଲି ଦୁଇ ନୟନେ ପରତ ନ ଯିବ ଗୁରୁ ଗୋଚର।
ହଁ, ଆପଣ ଆଉ ଏତେ ଦେଖନ୍ତୁ ନାହିଁ। ଶୁଣନ୍ତୁ, ଆପଣଙ୍କ ବୟସ ଏବେ କେତେ ହବ?
ମତେ ବର୍ତ୍ତମାନ 67 ପୁରିକି 68 ଚାଲେ।
67 ପୁରିକି 68 ହେଲାଣି। ଏଇ ସମୟରେ ଆପଣ ଭଗବାନଙ୍କ ନାମ କୀର୍ତ୍ତନ କରିବା କଥା, ଜପିବା କଥା। ଆପଣ ସେସବୁ ଧନ୍ଦା ଛାଡ଼ି କୋଉ ଝିଅ କୋଉ ପୁଅ ସାଙ୍ଗରେ ଗପିଲା, କୋଉ ସ୍ତ୍ରୀ ଲୋକ ତାର ଆଉ କାହା ସାଙ୍ଗରେ ଫୋନରେ ଗପିଲା, ଦିଅର ସାଙ୍ଗରେ ଗପିଲା, ତାଙ୍କ ଘର ଭାଙ୍ଗିବା, ଏଇସବୁ କାମରୁ ଆଜ୍ଞା ନିବୃତ୍ତ ରୁହନ୍ତୁ। ଆପଣଙ୍କ ବୟସକୁ ଏସବୁ ଜିନିଷ ଶୋଭା ପାଉନି।
ତାପରେ ମୁଁ ଆଉ ଏଠି ବସି ପାରିବିନି, ଆଙ୍କୁ ଟିକେ ଖାଲି କହିଦିଅନ୍ତୁ କି ଏସବୁ କଥାବାର୍ତ୍ତା କହିବା ବନ୍ଦ କରିବେ। ମତେ ଆଜ୍ଞା ଖରାପ ଲାଗିଲାଣି ଆମ ଗାଁରେ ବି ଯିବା ଆସିବା କରିବା ପାଇଁ। ସମସ୍ତେ ଥୋଡ଼ି ସତ କଥା ଜାଣିଛନ୍ତି। ଇଏ ଯାହାକୁ ଗୋଟେ କହିବେ, ବୁଢା ଲୋକଟେ କହୁଛି ମାନେ ହଁ ସତ ହେଇଥିବ, ସମସ୍ତେ ସେୟା ବିଶ୍ୱାସ କରୁଛନ୍ତି।
ଏ ବୟସରେ ମଉସା ଆପଣଙ୍କୁ ଭଲ ଲାଗୁଛି ପୋଲିସ ଆପଣଙ୍କୁ ବାନ୍ଧିକି ନେବ ଆସି ଘର ପାଖରୁ?
ଯଦି ଗୋଟିଏ ଝିଅ ଆପଣ କମ୍ପ୍ଲେନ୍ କରିବ, ତାହେଲେ ଆପଣଙ୍କ ଅବସ୍ଥା କ'ଣ ହେବ? ଏସବୁ ଧନ୍ଦାରୁ ନିବୃତ୍ତ ରୁହନ୍ତୁ, ନିଜକୁ ଦୂରେଇ ରଖନ୍ତୁ। ଆଉ କିଛି କହିହେବନି ମଉସା। କ'ଣ ମଉସା କହୁଛନ୍ତି, ଏ ଗୁଣ ଛାଡ଼ିବେ ନା ଜାରି ରଖିବେ?
ନାଇଁ ଆଜ୍ଞା, ଇଏ କ'ଣ କରିବା, ଛାଡ଼ିବା ପାଇଁ ତ ଚେଷ୍ଟା କରିବି, ତଥାପି ଟିକେ ଟାଇମ୍ ଲାଗିବ ଆଉ।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଠାକୁରଙ୍କ ନାମ, ହଁ, ତାମାନେ ଏଇ ଯେଉଁ ଟାଇମ୍ ଲାଗିବା ଭିତରେ ପୁଣି କଣ୍ଟିନ୍ୟୁ କରୁଥିବେ।
କଣ୍ଟିନ୍ୟୁ ଚାଲିଥିବ, ପୁଣି କାହା ଘର ସଂସାର ଭାଙ୍ଗିବେ।
ଶୁଣନ୍ତୁ ମଉସା, ନିଜକୁ ଘର ଭିତରେ ରଖନ୍ତୁ, ଠାକୁରଙ୍କ ନାମ କୀର୍ତ୍ତନରେ ସମୟ ବିତାନ୍ତୁ, ଏସବୁ ଧନ୍ଦାରେ ମାତନ୍ତୁ ନାହିଁ, ବହୁତ ଖରାପ ହେବ ଆପଣଙ୍କ ପ୍ରତି ପରିସ୍ଥିତି।
ନାଇଁ, ରିଟାୟାରମେଣ୍ଟ ପରେ ଆଉ କିଛି କାମ ଧନ୍ଦା ନାହିଁ, ତାପରେ ବସି ବସି ବୋର୍ ଲାଗୁଛି। ତେଣୁ କୋଉଠି କ'ଣ ଟିକେ ଗୋଟେ ଘଟଣା ହେଇଥିବ, କୋଉଠି କ'ଣ ଟିକେ କୁହାବୋଲା କରିକି ଟାଇମ୍ ପାସ୍ କରିବା କଥା। ଆଉ ଏତେ ଗୋଟେ ଖରାପ, ମୁଁ ତ କାହାର ଅନିଷ୍ଟ କରୁନି ନା। ହଉ ଆଜ୍ଞା, ଇଏ ଗୋଟେ କଥା ସକାଶେ ମୋତେ ଡାକିଥିଲେ। ହଉ, ମୁଁ ଆଜ୍ଞା ଯାଉଛି।
କି କଥା ଇଏ?
ରୁହନ୍ତୁ ଆଜ୍ଞା, ଅଣ୍ଟାଟା କ'ଣ ହେଲାଣି କେମିତି।
ଆରେ ଆରେ ମଉସା, ଓହୋ, କ'ଣ କୁହନ୍ତୁ ମ୍ୟାଡ଼ାମ?
ମୁଁ ଆଉ କ'ଣ କହିବି, ଆପଣ ଖାଲି ଟିକେ ସତର୍କ। ମତେ ଦରକାର କି ମୁଁ ଯୋଉ ସବୁ ଅପମାନ ପାଉଛି ସେସବୁ ମୁଁ ନ ପାଏ।
ମ୍ୟାଡ଼ାମ ଦେଖନ୍ତୁ, ବିକଳ ଟିଭି ନଜରକୁ ଏ ଘଟଣା ଆସିଲା, ସବୁ ଲୋକ ଜାଣିଲେ ଆପଣଙ୍କୁ ଯେ ଆପଣ ଠିକ୍ ଅଛନ୍ତି, ସେ ମଉସାଙ୍କର ପ୍ରବଳ ଦୋଷ।